ବେଳେବେଳେ କିଛି ଖରାପ ସମୟ ଆପଣଙ୍କୁ କିଛି ଭଲ ଲୋକଙ୍କ ସହ ମିଶାଇବାକୁ ଆସିଥାଏ। ଠିକ୍ ଲୋକ ଯଦି ସାଥିରେ ଥାନ୍ତି, ତେବେ ଖରାପ ସମୟ ବି ଭଲ ହୋଇଯାଇଥାଏ। ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ କେବଳ ଏହା ଜାଣିବା ପାଇଁ କି ନିଜର କିଏ ହୋଇଥାଏ। ସବୁ ଚେଷ୍ଟାରେ ପ୍ରାୟତଃ ସଫଳତା ମିଳିନଥାଏ, କିନ୍ତୁ ସବୁ ସଫଳତାର କାରଣ ଚେଷ୍ଟା ହିଁ ହୋଇଯାଇଥାଏ। ଭରସା ଆଉ ଆଶୀର୍ବାଦ କେବେ ବି ଦେଖାଯାଇନଥାଏ, କିନ୍ତୁ ଅସମ୍ଭବକୁ ବି ସମ୍ଭବ କରିଦେଇଥାଏ। ଜଣେ ସହନଶୀଳ ମଣିଷ ହିଁ ବୁଝିପାରିଥାଏ କି ତାକୁ କେତେ ଯନ୍ତ୍ରଣା ହେଉଛି, ଅନ୍ୟମାନେ ତ କେବଳ ତା ବିଷୟରେ କଳ୍ପନା ହିଁ କରିପାରିବେ। କିଛି ଲୋକ ଏମିତି ବି ହୋଇଥାନ୍ତି, ଯିଏ କେବଳ ଆମ ସାମ୍ନାରେ ହିଁ ଆମର ହୋଇଥାନ୍ତି। ସମୟ କାହାକୁ ସେତିକି ଦିଅ ଯେତିକି ଆବଶ୍ୟକ ଥାଏ, ନହେଲେ ନା ଆପଣଙ୍କ ଇଜ୍ଜତ ରହିବ ନା ଆପଣଙ୍କ ସମୟ। ଯେଉଁ ନାରୀ ସବୁ ପୁରୁଷ ସହ ହସିକି କଥା ହୁଏ, ବିଶ୍ୱାସ କର, ସେ ହୃଦୟରୁ ବହୁତ ଭଲ ହୋଇଥାଏ। ନିଜକୁ ଏମିତି ଗଢ଼ିଦିଅ ଯେ ତୁମକୁ ପାଇଥିବା ଲୋକ ତୁମ ବନ୍ଧୁତାକୁ ନେଇ ଗର୍ବ କରୁ ଏବଂ ତୁମକୁ ହରେଇଥିବା ଲୋକ ଅନୁତାପ କରୁ। ଏହି ଦୁଇଟି ଜିନିଷ ହିସାବ କରିବା ଛାଡ଼ିଦିଅ, ନିଜର ଦୁଃଖ ଏବଂ ଅନ୍ୟର ଖୁସି। ଦେଖିବେ ଜୀବନ ସହଜ ହୋଇଯିବ। ଗୋଟିଏ ମିଛ ହଜାର ମିଛ କୁହାଇବ। ଆପଣ ସତ କୁହନ୍ତୁ, ବୁଝିବା ଲୋକ ତ ନିଶ୍ଚୟ ବୁଝିବ। ଇଜ୍ଜତ ବହୁତ ମହଙ୍ଗା ଜିନିଷ, ଏହାର ଆଶା ଘଟିଆ ଲୋକଙ୍କ ଠାରୁ କେବେ ରଖନି। ଅନ୍ୟ କଥା ଶୁଣି କାହା ଖରାପ ଛବି ନିଜ ମନରେ ତିଆରି କରିବା ମୂର୍ଖାମି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।